ଚାକିରି ଆଶାୟୀଙ୍କୁ ଚୂନ, ଠକେଇ ଟଙ୍କାରେ ଯାତ୍ରା ପାର୍ଟି। ପାହାଳ ଥାନା ପୋଲିସ ହାତରେ ଠକ 420 ଏଏସ୍ଓ ଚାକିରି ନାଁରେ ଲୋକଙ୍କୁ ଚୂନ ଲଗାଉଥିଲା ଅଭିଯୁକ୍ତ ରଞ୍ଜନ ନାୟକ। କେତେବେଳେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ ତ କେତେବେଳେ ଡାକ୍ତର, ଆଉ କେତେବେଳେ ଥାନା ଅଧିକାରୀର ପରିଚୟ ଦେଉଥିଲା। ଅଭିଯୁକ୍ତଠାରୁ ନକଲି ପୋଲିସ ଡାକ୍ତର ପୋଷାକ ଜବତ କରିଛି। ଠକେଇ ଟଙ୍କାରେ ଭରତ ଅପେରା ନାମକ ଯାତ୍ରା ପାର୍ଟି କରିଥିଲା ଅଭିଯୁକ୍ତ ରଞ୍ଜନ।
ବିଭିନ୍ନ ସମୟରେ ନିଜକୁ ଡାକ୍ତର ବୋଲି ପରିଚିତ କରାଇଛି, ପୋଲିସ ଇନ୍ସପେକ୍ଟର ଅଛି, ଆଇବିରେ କାମ କରୁଛି, କ୍ରାଇମବ୍ରାଞ୍ଚ ସ୍ପେଶାଲ ବ୍ରାଞ୍ଚରେ କାମ କରୁଛି କହିକି ନିରୀହ ଲୋକଙ୍କୁ ଉପାନ୍ତ ଅଞ୍ଚଳରେ, ଇଭିନ୍ ସମ୍ବଲପୁର, ବରଗଡ଼ ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ, ଏଇ ଭୁବନେଶ୍ୱରରେ ବି ଲୋକମାନଙ୍କୁ ଚାକିରି କରିବା ଦେବାର ପ୍ରତିଶ୍ରୁତି ଦେଇକି ବହୁତ ବହୁତ ଲୋକଙ୍କଠୁ ବହୁତ ପଇସା ବି ନେଇଯାଇଛି। ତା ଘର ରେଡ୍ କରିବା ପରେ ଜଣାପଡ଼ିଲା କି କିଛି ପୋଲିସ ୟୁନିଫର୍ମ ତା ପାଖରେ ମିଳିଲା, କିଛି ଡାକ୍ତରମାନେ ବ୍ୟବହାର କରୁଥିବା ହ୍ୱାଇଟ୍ ଆପ୍ରୋନ୍ ମିଳିଲା, ତା ପାଖରେ ଷ୍ଟେଥୋସ୍କୋପ୍ ମିଳିଲା, କିଛି ନାମ ଫଳକ।
ଅଭିଯୋଗକାରୀ ଅକ୍ଷୟ ମହନ୍ତଙ୍କ କହିବା ଅନୁସାରେ ଗତ କିଛି ମାସ ତଳେ ଗାଡ଼ି ସର୍ଭିସିଂ ସେଣ୍ଟରରେ ଅଭିଯୁକ୍ତ ରଞ୍ଜନ ସହ ଦେଖା ହୋଇଥିଲା। ଏଏସ୍ଓ ଚାକିରି ଦେବା ନାଁରେ ପ୍ରଥମେ ସିଏ 1 ଲକ୍ଷ ଟଙ୍କା ମାଗିଥିଲା। ପରେ ବିଭିନ୍ନ ପ୍ରଲୋଭନ ଦେଖାଇ 8 ଲକ୍ଷ ଟଙ୍କା ଠକି ନେଇ ନକଲି ସିଲେକ୍ସନ ଲିଷ୍ଟ ଦେଇଥିଲା। ଯାହାକୁ ଜାଣିପାରିବା ପରେ ଅଭିଯୋଗକାରୀ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଟଙ୍କା ଦେବା ପରିବର୍ତ୍ତେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା। ଯାହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ରଞ୍ଜନକୁ ଗିରଫ କରିଛି।
ରଞ୍ଜନ କୁମାର ନାୟକ, ତାଙ୍କୁ ହାଇକୋର୍ଟରେ ଏଏସ୍ଓ ଚାକିରି ବାହାରିଥିଲା। ସେ ଏଏସ୍ଓ ଚାକିରି କରେଇଦେବା କହିକି ତାଙ୍କଠୁ 8 ଲକ୍ଷ ଟଙ୍କା ପାଖାପାଖି ବ୍ୟାଙ୍କ ଆକାଉଣ୍ଟରେ ଆଉ ତାର 2 ଜଣ 3 ଜଣ ସହଯୋଗୀଙ୍କ ମାଧ୍ୟମରେ ସେ ନେଇଯାଇଥିଲେ। ତାପରେ ସେ ଗୋଟେ ମିଥ୍ୟା ନିଯୁକ୍ତି ପତ୍ର ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନୋଟିଫିକେସନଟା ବି ଗୋଟେ ଜାଲିଆତି କରି ତାକୁ ଦେଇଦେଲା, ଯେଉଁଥିରେ ତାର ନାଁର ସ୍ପେଲିଂ ଭୁଲ ଥିଲା। ସେଥିପାଇଁ ସେ ଡାଉଟ୍ କରିକି ଯେତେବେଳେ ଖୋଲତାଡ଼ କଲା, ଜାଣିପାରିଲା କି ଏ ଠକାମିର ସେ ଶିକାର ହେଇଛି।
ରାଜଧାନୀରେ ଏହା କିଛି ନୂଆ ଘଟଣା ନୁହେଁ। ଏମିତି କେତେ ରଞ୍ଜନ ନାୟକ ଅଛନ୍ତି ଯାହାର ହିସାବ ବି ନାହିଁ। ଚାକିରି ଲୋଭରେ ଲକ୍ଷାଧିକ ଟଙ୍କା ଦେଇ ଫସୁଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।